ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ୱେବ୍‌ସାଇଟ୍‌ରେ ଉପଲବ୍ଧ ହୋଇଛି ରେଜଲ୍ଟ। cbse.gov.in, results.cbse.nic.in website ସହ ଉମଙ୍ଗ ଓ ଡିଜି ଲକରରେ ପରୀକ୍ଷାର୍ଥୀ ନିଜ ଫଳାଫଳ ସମ୍ପର୍କରେ ଜାଣିପାରିବେ। 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ରେଜଲ୍ଟ ଅପେକ୍ଷାରେ ଥିଲେ। ସାରା ଦେଶରେ ପାସ୍ ହାର 85.20% ରହିଛି। ଏଥର ବି ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। ସିବିଏସ୍ଇ ଦ୍ୱାଦଶରେ 82.13% ଛାତ୍ର ଓ 88.86% ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତିରୁଅନନ୍ତପୁରମ ଜୋନ୍ରେ ସର୍ବାଧିକ 95.62% ପାସ୍ ହାର ରେକର୍ଡ ହୋଇଛି। ଗତବର୍ଷ ଅପେକ୍ଷା କମିଲା ପାସ୍ ହାର। ମୋଟ ପାସ୍ ହାର 3.19% ହ୍ରାସ ପାଇଛି। ଚଳିତ ବର୍ଷ 17,68,968 ଜଣ ଛାତ୍ରଛାତ୍ରୀ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 15,07,109 ଜଣ ପାସ୍ କରିଛନ୍ତି। cbse.gov.in, results.cbse.nic.in website ସହ ଉମଙ୍ଗ ଓ ଡିଜି ଲକରରେ ପରୀକ୍ଷାର୍ଥୀ ନିଜ ଫଳାଫଳ ସମ୍ପର୍କରେ ଜାଣିପାରିବେ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।